ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେ ଇନ୍ଦ୍ରବନ୍ଦ୍ୟ ଦେବାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମ ନମାମି। ଭଗବାନ ସଚ୍ଚିଦାନନ୍ଦ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ହର୍ତ୍ତା କର୍ତ୍ତା ଦୈବ ବିଧାତା କାଳିଆ ସାଆନ୍ତେ ନୀଳାଦ୍ରି ମଣ୍ଡପର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀଚରଣାର ବିନ୍ଦରେ ପଦ୍ମନାଭର ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ ଜ୍ଞାପନ କରୁଛି। ଜଗନ୍ନାଥ ଶବ୍ଦଟି ଉଚ୍ଚାରଣ କଲେ ଅନ୍ତଃକରଣ ମଧ୍ୟରେ ଗୋଟେ ଭାବ ପଳେଇ ଆସେ। ସେଥିପାଇଁ ଯେଉଁମାନେ କୌଣସି ପ୍ରକାର ମନ୍ତ୍ରକୁ ଆବୃତ୍ତି କରିନଥାନ୍ତି, ନ ମନ୍ତ୍ରମ ନ ଯନ୍ତ୍ରମ ତଦପି ଚ ନ ଜାନେ ସ୍ତୁତି କଥା, ମନ୍ତ୍ର ଯନ୍ତ୍ର ତନ୍ତ୍ର କିଛି ଜାଣନ୍ତି ନାହିଁ, ସେ କେବଳ ଭଗବାନଙ୍କର ନାମକୁ ହିଁ ହେଉଛନ୍ତି ମନ୍ତ୍ର ଭାବରେ ଉଚ୍ଚାରଣ କରନ୍ତି। ସେଥିପାଇଁ ନାମୀଠାରୁ ନାମ ହେଉଛନ୍ତି ଶତଗୁଣରେ ମହାନ। ଭଗବାନଙ୍କର ନାମ ଏତେ ମହାନ, ପ୍ରତ୍ୟେକ ଆଚାର୍ଯ୍ୟ ପୂର୍ବସୂରୀମାନେ ନାମ ଉପରେ ହେଉଛନ୍ତି ସମସ୍ତେ ଗୁରୁତ୍ୱାରୋପ କରିଛନ୍ତି ଏବଂ ନାମ ଜପକୁ ମଧ୍ୟ ସର୍ବାଗ୍ରରେ ରଖିଛନ୍ତି। ଆଜି ପ୍ରାତକାଳର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାରଫିଟା ମଙ୍ଗଳ ଆଳତୀ ପରେ ମଇଲମ ବଢ଼ି ପ୍ରଭୁଙ୍କର ତଡ଼ପ ଲାଗି ବେଶ, ତଡ଼ପ ଲାଗିଲା ପରେ ମହାପ୍ରଭୁଙ୍କର ଅବକାଶ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତଡ଼ପ ଖଣ୍ଡେ ଏବଂ ଉତ୍ତରୀ ଖଣ୍ଡିଏ, ବଡ଼ ଠାକୁରଙ୍କର ତଡ଼ପ ଉତ୍ତରୀ, ଭଗବତୀ ସୁଭଦ୍ରାଙ୍କର ତଡ଼ପ ଏବଂ ଚକ୍ରରାଜ ସୁଦର୍ଶନଙ୍କର ଖଣ୍ଡିଏ ତଡ଼ପ। ଏଇଭଳି ଭାବରେ ମହାପ୍ରଭୁଙ୍କର ତଡ଼ପ ଲାଗି ଏବଂ ତଡ଼ପ ଲାଗି ପରେ ଅବକାଶ, ସେଇ ଅବକାଶ ନୀତି ମହାପ୍ରଭୁଙ୍କର ଯାହାକି ପ୍ରାତକାଳୀନ ନିତ୍ୟ ଯେଭଳି ଭାବରେ ଯଥା ଦେବେ ତଥା ଦେହେ, ଆମର ଯେଭଳି ଭାବରେ ପ୍ରତ୍ୟେକ ଦିନ ନିତ୍ୟକର୍ମ ନିତ୍ୟ ନୀତି ଏସବୁ ରହିଛି, ସେଭଳି ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ନିତ୍ୟ ନୀତି ରହିଛି, ନିତ୍ୟକର୍ମ। ମହାପ୍ରଭୁ ଗାଧେଇବେ, ଦାନ୍ତ ଘଷିବେ ଇତ୍ୟାଦି, ତାପରେ ଜଳଖିଆ ଖାଇବେ, ଏସବୁ ହେଉଛନ୍ତି ବାସ୍ତବରେ ଲୋକାଚାର, କୌଳାଚାର ଏବଂ ସମସ୍ତ ବିଧିବିଧାନକୁ ଲକ୍ଷ୍ୟ କରି ଏ ବ୍ୟବସ୍ଥା କରାଯାଇଛି।
ଭଗବାନଙ୍କର ଅନେକ ଅସ୍ତ୍ର ଥିଲେ ମଧ୍ୟ ଚକ୍ରଙ୍କର ଗୋଟେ ସ୍ୱତନ୍ତ୍ର ଗୁରୁତ୍ୱ ରହିଛି। ଆମେ ସେ ଚକ୍ର ତୀର୍ଥ ବୋଲି ଗୋଟିଏ ସ୍ୱତନ୍ତ୍ର ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଅଛି। ଭଗବାନଙ୍କର ଅନ୍ୟ ନାମ ହେଉଛି ଚକ୍ର ନାରାୟଣ, ଚକ୍ରଧର, ଚକ୍ରପାଣି। ତେଣୁ ସେଥିପାଇଁ କୁହାଯାଇଛି ଶଙ୍ଖ ଭୃକ୍ ନନ୍ଦକୀ ଚକ୍ରୀ ସାର୍ଙ୍ଗ ଧନ୍ୱା ଗଦାଧର। ତେଣୁ ଇଏ ହେଉଛନ୍ତି ଭଗବାନଙ୍କର ଚକ୍ର। ଚକ୍ର ଗୋଟିଏ ସ୍ୱତନ୍ତ୍ର। ଆପଣମାନେ ଦେଖିବେ, ଚାରିଧାମ ମଧ୍ୟରେ ଶ୍ରେଷ୍ଠ ଧାମ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ ଧାମ। ଇଏ କ୍ଷେତ୍ର ଯେଉଁ ମହାନ କ୍ଷେତ୍ର, ଆମେ ଚକ୍ର ନାମର ଗୋଟିଏ ତୀର୍ଥ ପୁଣି ରହିଲା, ଯାହାର ନାମ ହେଉଛି ଚକ୍ର ତୀର୍ଥ। ଯେଭଳି ଭାବରେ ତିନୋଟି ଧାମ ମଧ୍ୟରେ ଉତ୍ତରରେ ବଦ୍ରିନାଥ, ଦକ୍ଷିଣରେ ରାମେଶ୍ୱର, ପଶ୍ଚିମରେ ଦ୍ୱାରିକା ଧାମ ଅବସ୍ଥିତ ଅଛନ୍ତି। ଯଥାକ୍ରମରେ ସତ୍ୟ, ତ୍ରେତୟା, ଦ୍ୱାପର ଏହିପରି ଅନ୍ୟ ତିନି ଗୋଟି ଯୁଗର ପ୍ରତିନିଧିତ୍ୱ କରିଥାନ୍ତି। ଏଥିସହିତ ପ୍ରତ୍ୟେକ ଧାମରେ ଗୋଟିଏ ଗୋଟିଏ ଚକ୍ରତୀର୍ଥର ଅବସ୍ଥିତି ଏବଂ ଏହାର ପୌରାଣିକ ସମ୍ପୃକ୍ତି ତଥା ଆଧ୍ୟାତ୍ମିକ ମହନୀୟତା ମଧ୍ୟ ରହିଛି। ଆପଣମାନେ ଜାଣିବେ, ପ୍ରତ୍ୟେକ ଧାମରେ ସେଇ ଚକ୍ର ନାଁରେ ଗୋଟିଏ ଲେଖେ ତୀର୍ଥ ମଧ୍ୟ ଅଛି। ଚାରିଧାମର ଚକ୍ରତୀର୍ଥ ରହିଛି। ଚକ୍ରତୀର୍ଥମାନଙ୍କର ଅବସ୍ଥିତିରୁ ସ୍ପଷ୍ଟ ବୁଝି ହୁଏ ଯେ ଏହି ଶବ୍ଦଟିର ଏକ ଗୁରୁତ୍ୱପୂର୍ଣ୍ଣ ଧାର୍ମିକ ଏବଂ ସମ୍ପର୍କ ଭଗବାନଙ୍କ ସହିତ ନିବିଡ଼। ବେଳେବେଳେ ପ୍ରଶ୍ନ ଉଠେ, ଭାରତର ବିଭିନ୍ନ ପ୍ରାନ୍ତରେ ପାଖାପାଖି 20ଟିରୁ ଉର୍ଦ୍ଧ୍ୱ ଚକ୍ରତୀର୍ଥ ସହିତ ଶ୍ରୀକ୍ଷେତ୍ରଠାରେ ସ୍ଥିତ ଚକ୍ରତୀର୍ଥର ସୂଚନା କ'ଣ? ତେଣୁ ପୁରୀର ଚକ୍ରତୀର୍ଥର ବିଶେଷତ୍ୱ ସ୍ୱତନ୍ତ୍ର। ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଚକ୍ରତୀର୍ଥଙ୍କ ବିଷୟରେ ଆଲୋଚନାକୁ ଯଦି ଆମେ ଦେଖିବା ଏକ ତୁଳନାତ୍ମକ ବ୍ୟବସ୍ଥା ମଧ୍ୟରେ, ଯାହାକି ଉତ୍ତର ଭାରତର ହିମାଳୟ ନିକଟବର୍ତ୍ତୀ ଗଡ଼ୱାଲ ଅଞ୍ଚଳରେ ସ୍ଥିତ ପ୍ରସିଦ୍ଧ ବିଷ୍ଣୁ କ୍ଷେତ୍ର ବଦ୍ରିନାଥଙ୍କ ଚକ୍ରତୀର୍ଥ। ମହାଭାରତକୁ ଯଦି ଅବଲୋକନ କରିବା, ବଦ୍ରିନାଥଙ୍କ ଏହି ପବିତ୍ର ଚକ୍ରତୀର୍ଥ ନିକଟରେ ଯେଉଁଠାରେ ନର ଓ ନାରାୟଣ ନାମକ ଦୁଇଟି ଗିରିଶୃଙ୍ଗ ମିଳିତ ହୋଇଥାଏ, ଏକ ତ୍ରିକୋଣ ଭୂମି ସୃଷ୍ଟି କରିଛନ୍ତି। ତ୍ରିକୋଣ କ୍ଷେତ୍ରରେ ତିନି ସ୍ଥାନରେ ବ୍ରହ୍ମା, ବିଷ୍ଣୁ, ଶିବ ଯଥାକ୍ରମେ ସୃଷ୍ଟି, ସ୍ଥିତି, ସଂହାର ପ୍ରତୀକ ଭାବରେ ବିଦ୍ୟମାନ। ସେହିଭଳି ଭାବରେ ମହାନ ପରାକ୍ରମୀ ପାଣ୍ଡବ ବୀର ଅର୍ଜୁନ ଦେବଦେବ ମହାଦେବଙ୍କୁ ସନ୍ତୁଷ୍ଟ କରି ତାଙ୍କଠାରୁ ଦିବ୍ୟ ପାଶୁପସ୍ତ ଅସ୍ତ୍ର ଗ୍ରହଣ କରିଥିଲେ ଏବଂ ଯେଉଁ ଅସ୍ତ୍ର ସହାୟତାରେ ସମଗ୍ର କୌରବ ବଂଶକୁ ଧ୍ୱଂସ କରିପାରିଥିଲେ। ପାଶୁପତ ଅସ୍ତ୍ର ଧାରଣ ପୂର୍ବରୁ ଶିବଙ୍କ ଆଦେଶରେ ଏହି ଚକ୍ରତୀର୍ଥରେ ସ୍ନାନ କରି ନିଜକୁ ପାପମୁକ୍ତ କରିଥିଲେ ବୋଲିକି ମହାଭାରତରେ ରହିଛି। ଏବଂ ବଦ୍ରିନାଥ ଠାରୁ ପ୍ରାୟତଃ 20 କିଲୋମିଟର ଯଥା ଲକ୍ଷ୍ମୀବନ ଠାରୁ 9 କିଲୋମିଟର ଦୂରରେ ଏ ଶୃଙ୍ଗର ପ୍ରସିଦ୍ଧି ସମ୍ପର୍କରେ ରହିଥିବା ପୌରାଣିକ ଆଖ୍ୟାନରୁ ଜଣାଯାଏ। ଏବଂ ସେ ଯେଉଁ ତୀର୍ଥଟି ସେଠି ରହିଛି, ଏକ ଜଳତୀର୍ଥର ସୃଷ୍ଟି, ସେଥିପାଇଁ ସ୍ନାନ ପାଇଁ ପ୍ରଶସ୍ତ ବୋଲିକି କୁହାଯାଇଛି। ଏତଦ ବ୍ୟତୀତ ତ୍ରେତୟା ଯୁଗ ଭାବରେ ହେଉଛନ୍ତି ପରିଚିତ ଭାବରେ ଚାରିଧାମର ଅନ୍ୟତମ ଧାମ ହେଉଛି ରାମେଶ୍ୱର। ଚକ୍ରତୀର୍ଥର ମାହାତ୍ମ୍ୟ ମଧ୍ୟ ସେଠି ରହିଛି। ଭାରତର ଆଧ୍ୟାତ୍ମିକ ଜଗତରେ ଏକ ଗୁରୁତ୍ୱପୂର୍ଣ୍ଣ ଆସନରେ ଆସୀନ। ଏହି ଚକ୍ରତୀର୍ଥ ମାହାତ୍ମ୍ୟ ସମ୍ପର୍କରେ ତପସ୍ୱୀଗଣ ଜାଣିବାକୁ ଚାହିଁବାରେ ସ୍କନ୍ଦପୁରାଣ ବ୍ରହ୍ମଖଣ୍ଡରେ ସ୍ୱୟଂ ସୂତ ମହାମୁନିଙ୍କ ବର୍ଣ୍ଣନା କରିଛନ୍ତି। ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବାକୁ ବଣକୁ ଯାଇଥିବା ସମୟରେ ଦେବୀ ସୀତାଙ୍କୁ ହରଣ କରି ରାବଣ ନେଇଥିଲେ।
ପରବର୍ତ୍ତୀ ସମୟରେ ସୁଗ୍ରୀବଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରି ବାଳିକୁ ବଧ କରିବା ପରେ ସୀତାଙ୍କୁ ଠାବ କରିବା ପାଇଁ ଦୂତ ପ୍ରେରଣ କରି ଲକ୍ଷ୍ମଣ, ହନୁମାନ, ସୁଗ୍ରୀବ ଇତ୍ୟାଦିଙ୍କ ସହିତ ମହେନ୍ଦ୍ର ପର୍ବତ ଆରୋହଣ ପୂର୍ବକ ଚକ୍ରତୀର୍ଥ ଠାରେ ଅବସ୍ଥାନ କରିଥିଲେ। ସେହି ସ୍ଥାନକୁ ଦାନବୀର ବିଭୀଷଣ ମଧ୍ୟ ଆଗମନ କରିଥିଲେ ଏବଂ ଶ୍ରୀରାମ ଏହି ପବିତ୍ର ଚକ୍ରତୀର୍ଥରେ ଜଳାର୍ପଣ କରାଇ ବିଭୀଷଣକୁ ଲଙ୍କାର ରାଜା ଭାବରେ ଅଭିଷିକ୍ତ କରିଥିଲେ। ତେଣୁ ଚକ୍ରତୀର୍ଥର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ମହାନତା ଅଛି। ଏବଂ ଚକ୍ରତୀର୍ଥ ବିଷୟରେ ଦ୍ୱାରିକାକୁ ଯଦି ଆମେ ଚିନ୍ତା କରିବା, ତାହେଲେ ସେଠି ମଧ୍ୟ ଚକ୍ରତୀର୍ଥ ଅଛି। ଏବଂ ଦ୍ୱାରିକାର ଶ୍ରୀକୃଷ୍ଣଙ୍କ ନାତି ବଜ୍ରନାଭଙ୍କ ଦ୍ୱାରା ପ୍ରାୟ 2500 ବର୍ଷ ତଳେ ଦ୍ୱାରକାରେ ନିର୍ମିତ ହୋଇଥିବା ଦ୍ୱାରକାଧୀଶ ମନ୍ଦିର ନିକଟବର୍ତ୍ତୀ ତଥା ଗଙ୍ଗା ନଦୀରୁ ନିର୍ଗତ ପବିତ୍ର ଗୋମତୀ ନଦୀର ପଶ୍ଚିମ ସାଗର ସଙ୍ଗମ ସ୍ଥଳଟି ଚକ୍ରତୀର୍ଥ ଘାଟ ଭାବରେ ପରିଚିତ। ଚକ୍ରତୀର୍ଥ ଘାଟ ନିକଟରେ ଚକ୍ରନାରାୟଣଙ୍କ ମନ୍ଦିର ଅବସ୍ଥିତ। ଏହି ସ୍ଥାନରେ ଭଗବାନ ବିଷ୍ଣୁ ଚକ୍ରଚିହ୍ନିତ ପ୍ରସ୍ତର ଦେହରେ ସ୍ଥିତ ହୋଇ ନିରାଜିତ। ତେଣୁ ଏହି ପବିତ୍ର ଚକ୍ରତୀର୍ଥ ଘାଟରେ ସ୍ନାନ କଲେ ପୂର୍ବଜନ୍ମରୁ ମୁକ୍ତି ମିଳିଥାଏ। ଆରବ ସାଗର ଗୋମତୀ ନଦୀ ସଙ୍ଗମ ସ୍ଥଳଟି ପୌରାଣିକ କୁଶସ୍ଥଳୀ ଭାବରେ ପରିଚିତ। ଏହି ସ୍ଥାନରେ ମହର୍ଷି ଦୁର୍ବାସା ବାସୁଦେବଙ୍କୁ ନିରାଜନା କରିଥିଲେ। ପରବର୍ତ୍ତୀ ସମୟରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ଏହା ଦ୍ୱାରକା ଭାବେ ପ୍ରତିଷ୍ଠିତ ହେଲା। ଦ୍ୱାର ଶବ୍ଦର ଅର୍ଥ ପଥ ଏବଂ କା ଶବ୍ଦର ଅର୍ଥ ବ୍ରହ୍ମ, ଅର୍ଥାତ ବ୍ରହ୍ମପଥ। ଯେଉଁ ପଥ ଦେଇ ଯାତ୍ରା କଲେ ବ୍ରହ୍ମ ପ୍ରାପ୍ତି ହୁଏ। ଦ୍ୱାରକାଧୀଶଙ୍କର ମନ୍ଦିରରେ ଦୁଇଟି ପଥ, ଦକ୍ଷିଣ ଦ୍ୱାର ସ୍ୱର୍ଗଦ୍ୱାର, ଉତ୍ତରରେ ମୁଖ୍ୟ ଦ୍ୱାର। ଉଭୟ ଦ୍ୱାରର 56 ଗୋଟି ପାହାଚ ତଳକୁ ଗଲେ ଚକ୍ରତୀର୍ଥ ଘାଟଠାରେ ଦୁର୍ଲଭ ସ୍ନାନ କରି ଚକ୍ରନାରାୟଣଙ୍କ ଦର୍ଶନ ଦ୍ୱାରା ମୁକ୍ତିପଥ ସୁଗମ ହୋଇଥାଏ। ଆମେ ଆସିବା ଶ୍ରୀକ୍ଷେତ୍ରରେ ଚକ୍ରତୀର୍ଥ। ଚକ୍ରତୀର୍ଥ ଆଲୋଚନାକୁ ପରବର୍ତ୍ତୀ ସମୟରେ ଏ ଯେଉଁ ହେଉଛନ୍ତି ତିନି ଧାମର କଥା ଆପଣମାନେ ଶୁଣିଲେ, ଏହା ବ୍ୟତୀତ ସବୁଠାରୁ ଅଧିକ ପୌରାଣିକ ଆଧ୍ୟାତ୍ମିକ ମାହାତ୍ମ୍ୟ ବହନ କରୁଥିବା ଚକ୍ରତୀର୍ଥ ଭାବରେ ପରିଚିତ ଆଉ ଗୋଟିଏ ଅଛି ଉତ୍ତରପ୍ରଦେଶର ଲକ୍ଷ୍ନୌ ନିକଟରେ ସୀତାପୁର ଜିଲ୍ଲାର ନିମସାରସ୍ଥ ଚକ୍ରତୀର୍ଥକୁ ଆଲୋଚନାକୁ ଆଣିହେବ। ସେ ମଧ୍ୟ ଗୋଟିଏ ମହାନ ଚକ୍ରତୀର୍ଥ। ଏବଂ ଭାରତବର୍ଷର ବିବିଧ ସ୍ଥାନରେ ମଧ୍ୟ ଆମେ ଚକ୍ରତୀର୍ଥ ସମ୍ପର୍କରେ ଆଲୋଚନା ବି କରୁଛେ। ପୁରୀରେ ଚକ୍ରତୀର୍ଥର ଗୋଟେ ସ୍ୱତନ୍ତ୍ରତା ମଧ୍ୟ ରହିଛି। ତେଣୁ ସବୁ ଦୃଷ୍ଟିରୁ ଚିନ୍ତା କଲେ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଚକ୍ରତୀର୍ଥଟି, ଇଏ ଚକ୍ରତୀର୍ଥଟି ମଧ୍ୟ ଗୋଟିଏ ସ୍ୱତନ୍ତ୍ର, ଯାହା ଆମେ ହେଉଛନ୍ତି ସ୍କନ୍ଦ ପୁରାଣ ଏବଂ ବ୍ରହ୍ମପୁରାଣ ଦେଖିବା। ପୁରୀର ଚକ୍ରତୀର୍ଥ ବିଷୟରେ ବର୍ତ୍ତମାନର ଚତୁର୍ଦ୍ଧାମୂର୍ତ୍ତିଙ୍କର ଆବିର୍ଭାବ ସ୍ଥଳୀ ଭାବରେ ଚକ୍ରତୀର୍ଥ ହିଁ ରହିଛି ପୁରୀ କ୍ଷେତ୍ରରେ, ଯାହା ପୂର୍ବ କାଳରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଯେଉଁ ଆବିର୍ଭାବ ସ୍ଥଳୀ ତାକୁ ବିଶେଷ ଭାବରେ ଚକ୍ରତୀର୍ଥ କୁହାଯାଇଛି। ସେଥିପାଇଁ ସ୍କନ୍ଦ ପୁରାଣକୁ ଅବଲୋକନ କଲେ ସେ ନୃସିଂହଙ୍କୁ ପ୍ରତିଷ୍ଠା କରି ମାଳବ ରାଜା ବୈଷ୍ଣବ ଶ୍ରେଷ୍ଠ ପରମ ଭଗବାନଙ୍କର ଭକ୍ତ ଯିଏକି ଇନ୍ଦ୍ରଦ୍ୟୁମ୍ନ ମହାରାଜ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ ଯେତେବେଳେ କଲେ, ସେ ସମୟରେ ଯେଉଁ ସ୍ଥାନରେ ପୁରୁଷୋତ୍ତମ କ୍ଷେତ୍ରର ଅଭୂତପୂର୍ଣ୍ଣ ପରମବ୍ରହ୍ମଙ୍କର ଦାରୁ ଲାଗିବ ବୋଲି ଗୋଟିଏ ସ୍ୱପ୍ନାଦିଷ୍ଟ ହୋଇଥିଲେ। ମହାପ୍ରଭୁ ସ୍ୱପ୍ନାଦେଶ ଦେଲେ ଦାରୁ ଲାଗିବା ପାଇଁ। ବ୍ରହ୍ମପୁରାଣରେ ମଧ୍ୟ ସ୍ୱପ୍ନାଦେଶ ପାଇଁ ମହୋଦଧି ନିକଟରେ ଅରଣ୍ୟର ସୁଲକ୍ଷଣ ସମ୍ପନ୍ନ ବୃକ୍ଷକୁ ଇନ୍ଦ୍ରଦ୍ୟୁମ୍ନ ଦର୍ଶନ କରିବା ଓ ସେହି ବ୍ରହ୍ମ ବୃକ୍ଷରେ ତିନି ବିଗ୍ରହଙ୍କର ନିର୍ମାଣ ମଧ୍ୟ ଚକ୍ରତୀର୍ଥର ଏକ ସାଙ୍କେତିକ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ନଦୀ ସାଗର ସଙ୍ଗମ ସ୍ଥଳର ଯେଉଁ ଭୌଗୋଳିକ ସ୍ଥିତି ରହିଛି, ତାହା ସହ ଚକ୍ରତୀର୍ଥର ସାଦୃଶ୍ୟକୁ ହେଉଛନ୍ତି ଆହୁରି ବହୁଗୁଣିତ କରି ପକାଏ। ଏହି ପବିତ୍ର ଚକ୍ରତୀର୍ଥଟି ବର୍ତ୍ତମାନର ଚକ୍ରତୀର୍ଥ, ଯାହାର ଅନୁସାରେ ଏବେ ବି ମଧ୍ୟ ଚକ୍ରତୀର୍ଥ ରୋଡ଼ ମଧ୍ୟ ସେ ସ୍ଥାନଟିକି ଦିଆଯାଇଛି। ପ୍ରାୟ ଚକ୍ରତୀର୍ଥ ରୋଡ଼ରୁ 200 ଫୁଟ ଏବଂ ସମୁଦ୍ରର 100 ଫୁଟ ଦୂରରେ ଅବସ୍ଥିତ ମହାପ୍ରାଚୀନ ଏହି ପୀଠ ଉପରେ ଗଙ୍ଗବଂଶୀ ରାଜାମାନଙ୍କ ରାଜତ୍ୱ କାଳରେ ପ୍ରାୟ ତ୍ରୟୋଦଶ ଚତୁର୍ଦ୍ଦଶ ଶତାବ୍ଦୀ ମଧ୍ୟରେ ଏକ ମନ୍ଦିର ନିର୍ମାଣ କରାଯାଇ ଏଇଠାରେ କ୍ଷେତ୍ରର ଆଦି ବିଗ୍ରହ ଶ୍ରୀ ନୃସିଂହଙ୍କୁ ପ୍ରତିଷ୍ଠା କରାଯାଇଥିଲା। ତେଣୁ ଚକ୍ରତୀର୍ଥ ସହିତ ଭଗବାନ ନୃସିଂହଙ୍କର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମ୍ପର୍କ ରହିଛି। ସେ ଦୃଷ୍ଟିରୁ ଚକ୍ରତୀର୍ଥ ନୃସିଂହ ମନ୍ଦିର ମଧ୍ୟରେ ଏକା ସାଙ୍ଗରେ ଅଭୟ ନୃସିଂହ, ଚକ୍ର ନୃସିଂହ, ଲକ୍ଷ୍ମୀ ନୃସିଂହ ସ୍ଥାପନା କରିବା ପଛରେ କିଛି ଗୋଟାଏ ଗଭୀର ଆଧ୍ୟାତ୍ମିକତା ଭରି ରହିଥିବ, ଏଥିରେ ସନ୍ଦେହ ନାହିଁ। କାରଣ ଅଭୟ ନୃସିଂହ ଅଛନ୍ତି, ଚକ୍ର ନୃସିଂହ ଅଛନ୍ତି, ଲକ୍ଷ୍ମୀ ନୃସିଂହ ଅଛନ୍ତି ଏବଂ ବିରାଟ ଚକ୍ର ମଧ୍ୟ ନୀଳସୁନ୍ଦର, ଯାହାକି ପ୍ରସ୍ତର ନିର୍ମିତ, ଏଠାରେ ପୂଜିତ ହେଉଛନ୍ତି। ଏହାକୁ ସୁଦର୍ଶନ ଚକ୍ର ଭାବରେ ଗ୍ରହଣ କରାଯାଇଥାଏ। ତାଙ୍କ ସହିତ ନାରାୟଣଙ୍କ ମୂର୍ତ୍ତି ସଂଯୁକ୍ତ ଥିବାରୁ ତାଙ୍କୁ ଚକ୍ର ନାରାୟଣ ବୋଲି ହେଉଛନ୍ତି ଭକ୍ତମାନେ ମଧ୍ୟ ପ୍ରଣାମ କରିଥାନ୍ତି। ତେଣୁ ନୃସିଂହ ବିଗ୍ରହଙ୍କ ଲୋକମତ ଅନୁସାରେ ଯଥାକ୍ରମେ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥଙ୍କର ପ୍ରତୀକ ଭାବରେ ଗ୍ରହଣ କରାଯାଇଥାଏ। ଶାରଳା ଦାସ ତାଙ୍କର ମହାଭାରତ ଅନୁସାରେ ଏହି ତିନି ବିଗ୍ରହଙ୍କୁ ହରି ହଳ ହରି ହଳି ବ୍ରହ୍ମା ବୋଲିକି କହିଛନ୍ତି। ହିନ୍ଦୁ ଧାର୍ମିକ ବ୍ୟବସ୍ଥା ଅନୁସାରେ ଚକ୍ରତୀର୍ଥ ତନ୍ତ୍ର ପୂଜାର ଏକ ବିଶେଷ ସ୍ଥାନ ଅଧିକାର କରେ। ପୌରାଣିକ ବିଶ୍ୱାସ ଅନୁସାରେ ଶ୍ରୀ ପୁରୁଷୋତ୍ତମ ଧାମରୁ ନୀଳମାଧବଙ୍କ ଅନ୍ତର୍ଧ୍ୟାନ ପରେ ଶ୍ରୀ ନୃସିଂହଙ୍କ ପ୍ରତିଷ୍ଠା ଚକ୍ରଯନ୍ତ୍ର ଉପରେ ତିନି ଗୋଟି ଭିନ୍ନ ଭିନ୍ନ ରୂପରେ କରାଯାଇଥିଲା। ଅଭୟ ନୃସିଂହ ଭକ୍ତଙ୍କୁ ଅଭୟ ପ୍ରଦାନ କରି ଶରଣ ରକ୍ଷକ ବାନା ବହନ କରନ୍ତି। ଚକ୍ର ନୃସିଂହ ଦୁର୍ଗା ମାଧବ ସ୍ୱରୂପରେ, ଅର୍ଥାତ୍ ଏକାନଂଶା ସୁଭଦ୍ରା ଏବଂ ଜଗନ୍ନାଥଙ୍କ ମିଳିତ ତାନ୍ତ୍ରିକ ସ୍ୱରୂପରେ ପୂଜିତ ହୋଇଥିଲେ। ଲକ୍ଷ୍ମୀ ନୃସିଂହ ଶ୍ରୀ ଜଗନ୍ନାଥଙ୍କ ସହ ମହାଲକ୍ଷ୍ମୀଙ୍କ ମିଳିତ ରୂପରେ ପ୍ରତୀକ ଅଟନ୍ତି। ଚକ୍ରତୀର୍ଥସ୍ଥ ନୃସିଂହ ବିଗ୍ରହମାନଙ୍କ ସହ ଚକ୍ରରାଜ ସୁଦର୍ଶନଙ୍କ ଆଧ୍ୟାତ୍ମିକ ସମ୍ପର୍କ ରହିଥିବାର ସୂଚନା ବିଭିନ୍ନ ସଂହିତା ଗ୍ରନ୍ଥରୁ ମିଳିଥାଏ। ତେଣୁ ଅହିର୍ବୁଧ୍ନ ସଂହିତା ଅନୁସାରେ ଶ୍ରୀ ବିଷ୍ଣୁ ସୁଦର୍ଶନଙ୍କର ଚକ୍ରକୁ ଦାନବ ଦଳନ ପାଇଁ ପୃଥିବୀକୁ ପ୍ରେରଣ କରିଥିଲେ। ଏହି କାଳରେ ଚକ୍ରରାଜଙ୍କ ରୂପେ ଅତି ଉଗ୍ର ଅଟେ। ବିଷ୍ଣୁଙ୍କର ନୃସିଂହ ଅବତାର ମଧ୍ୟ ଏହି ସଂହାର ରୂପରେ ଏକ ଅଂଶ ବିଶେଷ। କାରଣ ପ୍ରତ୍ୟେକ ବିଷ୍ଣୁ ମା ଯେତେ ଅବତାର ଆପଣମାନେ ଦେଖିବେ, ବିବିଧ ସ୍ଥାନରେ ଶଙ୍ଖ ଚକ୍ର ଧରିକିରି ମଧ୍ୟ ମହାପ୍ରଭୁ ଠିଆ ହେଇଛନ୍ତି, ଆଉ କେତେକ ସ୍ଥାନରେ ସ୍ୱତନ୍ତ୍ର ପୂଜା ପାଉଛନ୍ତି। ତେଣୁ ଏଭଳି ଭାବରେ ଆମେ ହେଉଛନ୍ତି ଯଦି ଦେଖିବା, ତାହେଲେ ବିବିଧ ସଂହିତା ଅନୁସାରେ ଶ୍ରୀ ସୁଦର୍ଶନ ନାରାୟଣ ଏକ ଏବଂ ଅଭିନ୍ନ ଅଟନ୍ତି। ସୁଦର୍ଶନ ରୂପୀ ଶ୍ରୀମନ୍ ନାରାୟଣ ଦେବତା ଏବଂ ସୁଦର୍ଶନ ମହାନୃସିଂହ ଦେବତା ଭାବେ ସୁଦର୍ଶନ କବଚରୁ ସ୍ପଷ୍ଟ ହୁଏ। ଶ୍ରୀ ନାରାୟଣ ସୁଦର୍ଶନ ଚକ୍ର ଏବଂ ଶ୍ରୀ ନୃସିଂହଙ୍କ ମଧ୍ୟରେ ପାର୍ଥକ୍ୟ ନାହିଁ, କାହିଁକି ନା ସେ ହେଉଛନ୍ତି ଚକ୍ର ସହିତ ମଧ୍ୟ ନୃସିଂହ ଆବଦ୍ଧ। ସବୁ ଦୃଷ୍ଟିରୁ ଚିନ୍ତା କଲେ ଭାରତୀୟ ଚକ୍ରତୀର୍ଥ ପରମ୍ପରା ପୁରୀର ଚକ୍ରତୀର୍ଥ ଏକ ସ୍ୱତନ୍ତ୍ର ଆସନର ଉଜ୍ଜୀବିତ କରେ, ଯାହାକି ପୁରୀର ଯେଉଁ ଚକ୍ରତୀର୍ଥ ତାର ମହନୀୟତା ସ୍ୱତନ୍ତ୍ର। ଚକ୍ରରାଜ ସୁଦର୍ଶନ ଏବଂ ଜଗନ୍ନାଥଙ୍କ ସମ୍ପର୍କରେ ଅଭିନ୍ନତା ନେଇ ଅନ୍ୟାନ୍ୟ ଗ୍ରନ୍ଥ ମଧ୍ୟରେ କୁଳାର୍ଣ୍ଣବ ତନ୍ତ୍ରକୁ ଆଲୋଚନା କଲେ ଜଣାଯାଏ, ଶ୍ରୀ ଜଗନ୍ନାଥଙ୍କର ରତ୍ନବେଦୀରେ ସୁଦର୍ଶନଙ୍କ ଚକ୍ର ଏକ ରହସ୍ୟମୟ ସ୍ଥିତିରେ ରହିଛି, ଯାହାକୁ ତନ୍ତ୍ରରେ ଭୈରବ ଚକ୍ର ବୋଲି କୁହାଯାଇଥାଏ। ପୁରୀ ଚକ୍ରତୀର୍ଥକୁ କେନ୍ଦ୍ର କରି ଆଉ ଏକ କିମ୍ବଦନ୍ତୀ ମିଳିଥାଏ। ସେହି ଅନୁସାରେ ଯଦୁବଂଶ ଧ୍ୱଂସ କରିବା ସମୟରେ ଇନ୍ଦ୍ରଦ୍ୟୁମ୍ନ ଦ୍ୱାରକାରୁ ବାହାରି ଚାଲି ଆସିବାରୁ ଶ୍ରୀକୃଷ୍ଣ ପ୍ରଦ୍ୟୁମ୍ନକୁ ବଧ କରିବାକୁ ସୁଦର୍ଶନ ଚକ୍ରକୁ ପ୍ରେରଣ କରିଥିଲେ। ସୁଦର୍ଶନ ଚକ୍ର ଯେଉଁ ସ୍ଥାନରେ ପ୍ରଦ୍ୟୁମ୍ନକୁ ବଧ କରି ପାପମୋଚନ ପାଇଁ ମହୋଦଧିରେ ପଡ଼ିବେ, ସେହି ସ୍ଥାନ ଚକ୍ରତୀର୍ଥ ଭାବେ ପରିଚିତ ହେବ ବୋଲି ଶୂନ୍ୟବାଣୀ ହୋଇଥିଲା ଏବଂ ପରେ ପ୍ରଦ୍ୟୁମ୍ନ ବଧ ଓ ଚକ୍ର ପଡ଼ିଥିବା ସ୍ଥାନରେ ଶୂନ୍ୟରେ ଏକ ଅଲୌକିକ ବାନା ଉଡ଼ିବା ଦେଖି ତାହା ଚକ୍ରତୀର୍ଥ ଭାବରେ ସ୍ଥିର କରାଗଲା। ସେହି ସ୍ଥାନ ହିଁ ଶ୍ରୀକ୍ଷେତ୍ରର ଚକ୍ରତୀର୍ଥ ଅଟେ। ଏହି ଚକ୍ରତୀର୍ଥ ସମ୍ପର୍କରେ ସ୍କନ୍ଦ ପୁରାଣରେ ବର୍ଣ୍ଣନା ରହିଛି। ତୀର୍ଥଟି ସ୍ୱୟଂ ବିଷ୍ଣୁଙ୍କ ଦ୍ୱାରା ସୃଷ୍ଟ। ଏକଦା ଦେବଦାନବ ଯୁଦ୍ଧରେ ଦେବତାମାନଙ୍କ ପକ୍ଷରୁ ସ୍ୱୟଂ ବିଷ୍ଣୁ ସହାୟତା ପାଇଁ ପ୍ରବଳ ପରାକ୍ରମଶାଳୀ ଚକ୍ରରାଜଙ୍କୁ ପ୍ରେରଣ କରିଥିଲେ। ସୁଦର୍ଶନଙ୍କ ଦ୍ୱାରା ଦାନବମାନଙ୍କ ବଧ ପରେ ସୁଦର୍ଶନଙ୍କ ଦେହରେ ଲାଗିଥିବା ରକ୍ତ ପରିଷ୍କାର କରିବା ପାଇଁ ଭଗବାନ ଏକ ପବିତ୍ର ସରୋବର ସୃଷ୍ଟି କଲେ ଓ ସେହି ସରୋବରରେ ଚକ୍ର ସ୍ନାନ କରିବା ହେତୁ ତାହା ଚକ୍ରତୀର୍ଥ ନାମରେ ଖ୍ୟାତ ହେଲା। ତେଣୁ ଏଇ ଯେଉଁ ଆମେ ଯୋଡ଼ିଏ ଆଲୋଚନା କଲେ, ଗୋଟିଏ କଥା ସ୍ପଷ୍ଟ ହୁଏ, ପୁରୀର ଚକ୍ରତୀର୍ଥ ଚକ୍ରରାଜ ସୁଦର୍ଶନ ଆଦି ନୃସିଂହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ସମ୍ପର୍କ ରହିଛି। ତେଣୁ ଚକ୍ରତୀର୍ଥକୁ ଚକ୍ର ଏବଂ ଚକ୍ର ନାରାୟଣଙ୍କୁ ପୂଜା କରିବା ଅର୍ଥ ଜଗନ୍ନାଥଙ୍କୁ ଉପାସନା କରିବା ସହ ସମାନ ଅଟେ। ଦ୍ୱିତୀୟତଃ, ଚକ୍ରତୀର୍ଥ ତିନି ନୃସିଂହ ବିଗ୍ରହଙ୍କୁ ନେଇ ଜଗନ୍ନାଥଙ୍କ ସହିତ ସଂଯୋଗ କଲେ ଆମେ ଦେଖିବା ଶ୍ରୀ ଜଗନ୍ନାଥ ହିଁ ଆଦି ନୃସିଂହ, ଯିଏ ନୃସିଂହ ରୂପରେ ଆବିର୍ଭୂତ ହୋଇ ପରେ ଚତୁର୍ଦ୍ଧା ବିଗ୍ରହ ହୋଇଥିଲେ। କାରଣ ଭଗବାନ ଯେତେବେଳେ ଆବିର୍ଭାବ ହେଲେ, ସେତେବେଳେ ସେ ହେଉଛନ୍ତି ପ୍ରଥମରେ ସେଇ ନୃସିଂହ ଭାବରେ ଆବିର୍ଭାବ ହୋଇଛନ୍ତି। ତେଣୁ ଚକ୍ର ନୃସିଂହ ବୋଲି କୁହାଯାଏ। ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ଦଶାଶ୍ୱମେଧ ଯଜ୍ଞ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ଯଜ୍ଞର ଅଗ୍ନି ମଧ୍ୟରେ ଭଗବାନ ପ୍ରକାଶ ହୋଇଥିଲେ। ସେଥିପାଇଁ କୁହାଯାଇଛି, ଯଜ୍ଞାଙ୍ଗରୁ ସମ୍ଭୂତ ଯଜ୍ଞଧର ଜାଗିଥ, ଯଜ୍ଞ ସ୍ୱରୂପ ଯଜ୍ଞାନନ, ଯଜ୍ଞ କୀଳ ବାହୁକ ଯଜ୍ଞ ବେଦୀ ନାୟକ, ଅଜ୍ଞ କି ବୁଝିବ ଗହନ ହେ ନୀଳାଦ୍ରିଶ, ଅଜ୍ଞ କି ବୁଝିବ ଗହନ। ନୀଳାଦ୍ରିଶ। ଭଗବାନଙ୍କର ଇଏ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା ଗୁଡ଼ିକର ଅଛି, ସେ ଲୀଳା ମଧ୍ୟରେ ଜଗନ୍ନାଥଙ୍କର ପ୍ରତ୍ୟେକ ଲୀଳାକୁ ଯଦି ଆମେ ଅବଲୋକନ କରିବା, ତେବେ ଚକ୍ରର ମହନୀୟତା ହେଉଛନ୍ତି ସ୍ୱତନ୍ତ୍ର। ତେଣୁ ସମସ୍ତ ମୁଖ୍ୟ ପୂଜା ଏବଂ ନୃସିଂହ ମନ୍ତ୍ରରେ ହିଁ ଯେହେତୁ ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ହୋଇଥାଏ, ବିଶେଷ କାର୍ଯ୍ୟରେ ନବକଳେବର ସମୟରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟ ନୃସିଂହ ଉପାସନା ମଧ୍ୟରେ ଥାଏ। ସେଥିପାଇଁ ଚକ୍ରଙ୍କ ସହିତ ଭଗବାନଙ୍କର ହେଉଛନ୍ତି ଯେଉଁ ସଂଯୋଗୀକୃତ ବ୍ୟବସ୍ଥା, ଏହା ଗୋଟେ ହେଉଛନ୍ତି ସ୍ୱତନ୍ତ୍ର ଐତିହ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଶ୍ରୀ ଜଗନ୍ନାଥ ମନ୍ଦିରରେ ଭଗବାନ ନୃସିଂହଙ୍କର ଜନ୍ମବିଧି ପାଳିତ ହୋଇଥାଏ ଏବଂ ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ମଧ୍ୟ ଆସିଥାଏ। ଶ୍ରୀ ଜଗନ୍ନାଥଙ୍କର ଏହି ଅବସରରେ ନୃସିଂହ ହିଁ ଜଗନ୍ନାଥଙ୍କ ସ୍ଥାନରେ ପୂଜା ପାଇଥାନ୍ତି। ତାଙ୍କୁ ପ୍ରଦତ୍ତ ମହାପ୍ରସାଦ ବିମଳାଙ୍କୁ ମଧ୍ୟ ସମର୍ପଣ ହୁଏ। କେବଳ ଯେ ସନାତନ ହିନ୍ଦୁ ଚେତନାରେ ଶ୍ରୀକ୍ଷେତ୍ରସ୍ଥ ଚକ୍ରତୀର୍ଥ ଏକ ଗୁରୁତ୍ୱ ସ୍ଥାନ ତା ନୁହଁ, ସମସ୍ତଙ୍କର। ଆପଣମାନେ ଦେଖିବେ, ଜୈନମାନଙ୍କର କିମ୍ବଦନ୍ତୀ ଅନୁସାରେ ଯେଉଁ ସ୍ଥାନରେ ଋଷଭନାଥ ପୂଜା ପାଉଥିଲେ, ସେ ସ୍ଥାନ ହିଁ ବର୍ତ୍ତମାନର ଚକ୍ରତୀର୍ଥ। ଏବଂ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ ପୂର୍ବରୁ ଏଇଠାରେ ଜୈନ ତୀର୍ଥଙ୍କ ମୂର୍ତ୍ତି ରଖାଯାଇଥିଲା, ଯାହାକି ପରବର୍ତ୍ତୀ ସମୟରେ ଅପସାରିତ ହୋଇ ଚକ୍ରତୀର୍ଥ ପୁଣି ହେଇଛି। ମନହୁଏ ଚକ୍ରତୀର୍ଥର ଆଧ୍ୟାତ୍ମିକତା ମହତ୍ଵକୁ ଉପଲବ୍ଧ କରି ପଞ୍ଚସଖା ସାଧବଙ୍କ ମଧ୍ୟରୁ ଜ୍ୟେଷ୍ଠ ସାଧକ ଏଇଠାରେ ତାଙ୍କ ସାଧନା ଭୂମି ସ୍ଥାପନା କରିଥିଲେ, ଯାହା ପରବର୍ତ୍ତୀ ସମୟରେ ବଳରାମ ଦାସ ଗୁମ୍ପା ଭାବରେ ପରିଚିତ ହୋଇ ଉଠିଥିଲେ। ସନ୍ଥ ବଳରାମ ଦାସଙ୍କର ଯାହା ବୈଷ୍ଣବ ସାଧକ ଚୈତନ୍ୟ ମଧ୍ୟ ଚକ୍ରତୀର୍ଥକୁ ତାଙ୍କର ସାଧନା କ୍ଷେତ୍ର ଭାବରେ ଗ୍ରହଣ କରିଥିଲେ। କାରଣ ଅନେକ ପଞ୍ଚସଖା ଯୁଗରେ ସାଧକମାନେ ଚକ୍ରତୀର୍ଥକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ମର୍ଯ୍ୟାଦା ଦେଇଛନ୍ତି, ସାଧନା ମଧ୍ୟ ସେ ସ୍ଥାନରେ ଯାଇ କରିଛନ୍ତି। ଏତଦ ବ୍ୟତୀତ ଚକ୍ରତୀର୍ଥ ଅଞ୍ଚଳ ଲକ୍ଷ୍ମୀଙ୍କର ପୁଣି ହେଉଛନ୍ତି ବାପଘର। କାରଣ ପୁରୀରେ ଯେଉଁ ଚକ୍ରତୀର୍ଥଟି ଅଛି, ତାହା ଲକ୍ଷ୍ମୀଙ୍କର ବାପଘର ବୋଲିକି ମଧ୍ୟ ସ୍ୱତନ୍ତ୍ର ରହିଛି। ବରୁଣ ଦେବଙ୍କୁ ସମର୍ପିତ ହୋଇ ଲୋକ ଜୀବନରେ ଏହା ଲକ୍ଷ୍ମୀଙ୍କ ବାପଘର ଭାବରେ ଅନାଦି କାଳରୁ ମଧ୍ୟ ହେଉଛନ୍ତି ଲୋକାଚାର କଥା ଅନୁସାରେ ଏବେ ବି ଅଛି। ଏବଂ ସୂର୍ଯ୍ୟ ହେଉଛନ୍ତି ସମସ୍ତ ସୃଷ୍ଟିର ମୂଳ ଉତ୍ସ, ଆଉ କେହି କେହି କୁହନ୍ତି। ଅପରପକ୍ଷରେ ସୁଦର୍ଶନ ଚକ୍ରଙ୍କ ସୃଷ୍ଟି ସମ୍ପର୍କରେ ପୌରାଣିକ ମତବାଦ ରହିଛି ଯେ ସେ ସୂର୍ଯ୍ୟଙ୍କ ଅଂଶରୁ ସୃଷ୍ଟ। ତେଣୁ କୁହାଯାଏ ଚକ୍ର ତେଜମୟମ ସୂର୍ଯ୍ୟ। ଏବଂ ପୁରୁଷୋତ୍ତମ କ୍ଷେତ୍ରର ପୂର୍ବ ଭାଗରେ ଯାହାକି ସୂର୍ଯ୍ୟଙ୍କ କ୍ଷେତ୍ର, ସେହି ସ୍ଥାନରେ ଅର୍ଥାତ୍ ଚକ୍ରତୀର୍ଥ ଠାରେ ସେ ପୂଜା ପାଉଛନ୍ତି। ସୂର୍ଯ୍ୟ ନାରାୟଣଙ୍କ ଭାବରେ ଗ୍ରହଣ କରାଯାଇଥିବାରୁ ଏବଂ ଚକ୍ର ସୂର୍ଯ୍ୟାଂଶ ହୋଇଥିବାରୁ ଏଠାରେ ମଧ୍ୟ ସୂର୍ଯ୍ୟ ନାରାୟଣ ବା ଚକ୍ର ନାରାୟଣ ଅଧିଷ୍ଠିତ ବିଗ୍ରହ ଭାବେ ବିରାଜିତ। ତେଣୁ ଆହୁରି ମଧ୍ୟ କୁହାଯାଇଛି, ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ। ସେଠି ସୁଦର୍ଶନଙ୍କର ନାମକୁ ଧରାଯାଇ ଚକ୍ର ବା ସମ୍ବୋଧନରେ କୋଟିଏ ସୂର୍ଯ୍ୟଙ୍କର ପ୍ରକୋପ ସହିତ ସମାନ ବୋଲି କୁହାଯାଇଛି। ତେଣୁ ପୁରାଣର ଆଖ୍ୟାୟିକା ବିବିଧତାଟାକୁ ହେଉଛନ୍ତି ମଧ୍ୟ ପ୍ରତିପାଦନ କରେ। ଆଉ ମଧ୍ୟ ଆମେ ଯଦି ଦେଖିବା, ଭବିଷ୍ୟ ପୁରାଣର ଆଧାରରେ ଚକ୍ରତୀର୍ଥକୁ ଆଲୋଚନା ପରିସରକୁ ଆଣିଲେ ଏହି କ୍ଷେତ୍ରରେ ମୁଖ୍ୟ ତୀର୍ଥସ୍ଥଳୀ ହେବ ଚକ୍ରତୀର୍ଥ। ଭବିଷ୍ୟ ପୁରାଣ କହୁଛନ୍ତି, ଯେଉଁ ସ୍ଥାନରେ ବିଷ୍ଣୁଙ୍କର ଅବତାର ଗ୍ରହଣ କରିବାର ଥାଏ କିମ୍ବା ଆବିର୍ଭାବ ହେବାର ଥାଏ, ସେଠାକୁ କ୍ଷେତ୍ର ପ୍ରସ୍ତୁତି ପାଇଁ ଚକ୍ରରାଜ ହିଁ ପ୍ରଥମରେ ଯାତ୍ରା କରନ୍ତି। ତେଣୁ କୁହାଯାଇଛି, ସୁଦର୍ଶନ ମହାବାହୁ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନ ତିମିରାନ୍ଧାନାମ ବିଷ୍ଣୁ ମାର୍ଗ ପ୍ରଦର୍ଶୟ। ଏଇ କଥାଟି କୁହାଯାଇଛି। ତେଣୁ ଏଇ ପ୍ରକାରରେ ଯଦି ଆମେ ବୁଝିବା, ଶ୍ରୀ ବିଗ୍ରହଙ୍କର ଦାରୁ ଆଗମନ ପୂର୍ବରୁ ଏଠାରେ ଚକ୍ରରାଜ ସୁଦର୍ଶନ କ୍ଷେତ୍ର ପ୍ରସ୍ତୁତ କରି ରଖିଥିବାରୁ ଚକ୍ରତୀର୍ଥ ଠାରେ ଦାରୁଙ୍କର ଆବିର୍ଭାବ ଘଟିଥିଲା। ଏବଂ ଏଇ ଯେଉଁ ଆମେ ହେଉଛନ୍ତି ଶ୍ଲୋକଟି ଆବୃତ୍ତି କଲେ, ଏଇ ଶ୍ଲୋକ ମଧ୍ୟ କହୁଛନ୍ତି, ଅଜ୍ଞାନ ରୂପକ ଅନ୍ଧକାର ଆମ ପାଖରେ ଥିବାରୁ ଜୀବ ସତ୍ତାକୁ ସୁଦର୍ଶନ ହିଁ ବିଷ୍ଣୁ ମାର୍ଗ ପ୍ରଦର୍ଶନ କରିଥାନ୍ତି। ତେଣୁ ଅଜ୍ଞାନତାକୁ ଧ୍ୱଂସ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଯେଉଁ ମାର୍ଗ ଆବଶ୍ୟକ, ତା ମଧ୍ୟ ସେଇ ଚକ୍ରଙ୍କର ମାଧ୍ୟମରେ ହେଇଥାଏ ବୋଲି ଏହା ମଧ୍ୟ ହେଉଛନ୍ତି ଆମର ଧର୍ମଶାସ୍ତ୍ରରୁ ଜଣାପଡ଼ୁଛି। ଯାହା ହଉ, ପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁମାନେ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ହେଉଛନ୍ତି ଏଠି ଚକ୍ରତୀର୍ଥରେ ଦର୍ଶନ କରନ୍ତି, ସେମାନଙ୍କର ନାନା କଳମସ ନାଶ ହୁଏ ଏବଂ ଅନେକ ମଧ୍ୟ ହେଉଛନ୍ତି ଆଚାର୍ଯ୍ୟମାନେ ପୂର୍ବ କାଳରେ ସିଦ୍ଧିତ୍ୱ ପ୍ରାପ୍ତି ହୋଇଛନ୍ତି ବୋଲି ମଧ୍ୟ କୁହାଯାଏ। ଏତତ ବ୍ୟତୀତ ଆହୁରି ଅନେକ ସ୍ଥାନରେ ମଧ୍ୟ ଚକ୍ରତୀର୍ଥ ରହିଛି। ଚକ୍ରତୀର୍ଥ କ୍ରମରେ କର୍ଣ୍ଣାଟକର ହାମ୍ପି ନିକଟବର୍ତ୍ତୀ ତୁଙ୍ଗଭଦ୍ରା ନଦୀ କୂଳରେ ଅବସ୍ଥିତ କୋଦଣ୍ଡରାମ ମନ୍ଦିର ପାଖ ଘାଟର ନାମ ମଧ୍ୟ ଚକ୍ରତୀର୍ଥ ଘାଟ। ଆପଣମାନେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପରମ ପାବନ ସେଇ ପୁରୁଷୋତ୍ତମ କ୍ଷେତ୍ରକୁ ଦର୍ଶନ କରୁଛନ୍ତି। କେହି କେହି ଭକ୍ତ ଅରୁଣ ସ୍ତମ୍ଭକୁ ଯାଇ ମୁଣ୍ଡିଆଟିଏ ମାରୁଛନ୍ତି। ଗୋଟେ ପଟେ ପତିତ ପାବନ ନାରାୟଣ, ଆଉ ଗୋଟିଏ ପଟେ ଅରୁଣ ସ୍ତମ୍ଭ। ଇଏ ହେଉଛନ୍ତି ଦୁଇଟି ଯାକ ସ୍ଥାନ ପୁରୁଷୋତ୍ତମ କ୍ଷେତ୍ରରେ ହେଉଛନ୍ତି ମହାନ ସ୍ଥାନ ଏବଂ ଭଗବାନଙ୍କର ଭକ୍ତମାନେ ମଧ୍ୟ ଯିବା ଆସିବାର ଯେଉଁ ଧାରା ତାହା ମଧ୍ୟ ଚାଲିଛି। ଭକ୍ତମାନେ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଟିକେ କେତେବେଳେ କୃପା ହେବ, ଦର୍ଶନ କରିବେ। ଆମେ କର୍ଣ୍ଣାଟକର ତୁଙ୍ଗଭଦ୍ରା ନଦୀ ପାଖରେ ଥିବା ଚକ୍ର କଥା ମଧ୍ୟ ଆଲୋଚନା କରୁଛେ। ଚକ୍ରତୀର୍ଥ ଘାଟରେ ସ୍ନାନ କରି ମନ୍ଦିରରେ ରାମ ଲକ୍ଷ୍ମଣ ସୀତାଙ୍କୁ ଦର୍ଶନ କଲେ ମହାପୁଣ୍ୟ ହୁଏ ବୋଲି ମଧ୍ୟ ପୁରାଣମାନଙ୍କରେ କୁହାଯାଇଛି। ଏତତ ବ୍ୟତୀତ ଚକ୍ର ତୀର୍ଥ ସମ୍ପର୍କରେ ପୌରାଣିକ ବିବରଣୀରୁ ଜଣାଯାଏ ଯେ ଘାଟର ଦୁଇ ପାର୍ଶ୍ୱରେ ମାତଙ୍ଗ ମୁନି ପର୍ବତ ଓ ଋଷ୍ୟମୁଖ ପର୍ବତ ବିଦ୍ୟମାନ। ଏହି ଦୁଇ ପ୍ରସିଦ୍ଧ ପର୍ବତ ନିକଟରେ ଶ୍ରୀ ଦେବରାୟଙ୍କ ରାଜତ୍ୱ କାଳରେ ସେ ବ୍ୟାସ ତୀର୍ଥ ତପସ୍ୟା କରି ସିଦ୍ଧିଲାଭ ପାଇଁ ଧ୍ୟାନମଗ୍ନ ଥିଲେ ଏବଂ ହନୁମାନ ସେଠାରେ ପହଞ୍ଚି ସେହି ଅବସ୍ଥାରେ ଦୃଶ୍ୟମାନ ହୋଇ ତାଙ୍କର ବିଗ୍ରହ ସ୍ଥାପନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମହାବୀର ହନୁମାନଙ୍କ ନିର୍ଦ୍ଦେଶ ମାନି ଚକ୍ରାକାର ଯନ୍ତ୍ରରେ ସେ ହନୁମାନଙ୍କୁ ଏହି ସ୍ଥାନରେ ପ୍ରତିଷ୍ଠା କରିଥିଲେ। ଏହି ଚକ୍ରତୀର୍ଥରେ ମଧ୍ୟ ମହର୍ଷି ପରାଶର ମଧ୍ୟ ସଂହିତା ଗ୍ରନ୍ଥ ରଚନା କରିଥିବାର ସୂଚନା ମିଳିଥାଏ। ଏବଂ ଆଉ ଗୋଟିଏ ଚକ୍ରତୀର୍ଥ କଥା, ଗୋବର୍ଦ୍ଧନ ସହର ନିକଟ ଚକ୍ରତୀର୍ଥ ବୃନ୍ଦାବନ ମଧ୍ୟ ଏହି କ୍ରମରେ ଗୋଟିଏ ହେଉଛନ୍ତି ପବିତ୍ର ତୀର୍ଥସ୍ଥଳୀ। ବୃନ୍ଦାବନସ୍ଥ ମାନସ ଗଙ୍ଗା ସରୋବର ଉତ୍ତର କୂଳରେ ଥିବା ଚକ୍ରତୀର୍ଥ ସମ୍ପର୍କରେ ମଧ୍ୟ ଅନେକ ତଥ୍ୟ ରହିଛି। ଶ୍ରୀକୃଷ୍ଣଙ୍କର ଚକ୍ର ଦ୍ୱାରା ସୃଷ୍ଟ, ତେଣୁ ଏହା ହେଉଛି ଭଗବାନ ଶ୍ରୀକୃଷ୍ଣ କରିଛନ୍ତି। ତେଣୁ କୃଷ୍ଣ ଇନ୍ଦ୍ର ବିବାଦ କାଳରେ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ଧାରଣ କରି ରହିଥିବା ସମୟରେ ଇନ୍ଦ୍ର କର୍ତ୍ତୃକ ପ୍ରବଳ ବର୍ଷା ଜଳ ବନ୍ୟା ଆକାରରେ ଧାରଣ କରି ଗୋବର୍ଦ୍ଧନ ଗିରି ତଳେ ଆଶ୍ରୟ ନେଇଥିବା ଗୋପବାସୀଙ୍କୁ ବୁଡ଼ାଇ ଦେବାର ସମ୍ଭାବନାକୁ ଦେଖି ଶ୍ରୀକୃଷ୍ଣଙ୍କ ଆଦେଶରେ ଗୋବର୍ଦ୍ଧନ ଗିରି ଉପରେ ସୁଦର୍ଶନ ଚକ୍ର ରହିଥିଲେ। ଏହି ସମୟରେ ସୁଦର୍ଶନ ଚକ୍ର ଦେହରୁ ନିର୍ଗତ ଶତସୂର୍ଯ୍ୟ ସମ ପ୍ରଚଣ୍ଡ ତାପ ବର୍ଷା ଜଳକୁ ଶୋଷି ଯାଇଥିଲା। ଫଳରେ ବ୍ରଜଭୂମି ରକ୍ଷା ପାଇଯାଇଥିଲା ଏବଂ ଇନ୍ଦ୍ର ପରାସ୍ତ ହୋଇଥିଲେ। ଯେଉଁ ସ୍ଥାନରେ ଗୋବର୍ଦ୍ଧନ ଧାରଣ କରି ଶ୍ରୀକୃଷ୍ଣ ଥିଲେ, ସେହି ସ୍ଥାନରେ ସୁଦର୍ଶନଙ୍କର ସ୍ମାରକୀ ଭାବେ ଏକ ତୀର୍ଥ ସ୍ୱୟଂ ଚକ୍ରତୀର୍ଥ ଭାବରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଏବଂ ସନାତନ ଗୋସ୍ୱାମୀ ତାଙ୍କ ଭଜନ କୁଟୀର ମଧ୍ୟ ସ୍ଥାପନା କରିଥିଲେ ସେଇଠି। ଚକ୍ରତୀର୍ଥସ୍ଥ ମାନସ ଗଙ୍ଗାରେ ସ୍ନାନ କଲେ ଶ୍ରୀକୃଷ୍ଣଙ୍କର ଅପାର ପ୍ରେମ ମିଳିଥାଏ, ଭଗବାନଙ୍କର ମଧ୍ୟ ଆଶୀର୍ବାଦ ମିଳେ ବୋଲି ଏହା ମଧ୍ୟ ବିବିଧ ଶାସ୍ତ୍ରମାନଙ୍କରେ ରହିଛି। ଏତତ ବ୍ୟତୀତ ନେପାଳର ଛୋବାର ନିକଟସ୍ଥ ଏହି ଆଉ ଗୋଟିଏ ଚକ୍ରତୀର୍ଥ ଅଛି, ଯାହାକି ବୌଦ୍ଧ ଗ୍ରନ୍ଥମାନଙ୍କରେ ଆହୁରି ମଧ୍ୟ ଉଲ୍ଲେଖ ଅଛି। ମଞ୍ଜୁଶ୍ରୀ ବୋଧି ସତ୍ୱ ଭବିଷ୍ୟତ ବୁଦ୍ଧ ଚୀନରୁ ଆସି ଏହି ସ୍ଥାନରେ ଚକ୍ର ସାଧନା ଦ୍ୱାରା ସ୍ୱୟମ୍ଭୁ ଅଗ୍ନିଶିଖାଙ୍କୁ ସାଧନା କରିଥିଲେ। ତେଣୁ ଏହି ସ୍ଥାନରେ ନିଜେ ଧାରଣ କରିଥିବା ପବିତ୍ର ଆଧ୍ୟାତ୍ମିକ ତରବାରୀ ଦ୍ୱାରା ମୃତ୍ତିକା ଖନନ କରି ଏକ ଜଳାଶୟ ସୃଷ୍ଟି କରିଥିଲେ। ସେଇଠାରୁ ଜଳଧାରା ନିର୍ଗତ ହୋଇ ନେପାଳରେ ପ୍ରବାହିତ ହେଉଛି। ଏହାରି କୂଳରେ ଚକ୍ର ସାଧନା କରିଥିବାରୁ ଏହାକୁ ବୌଦ୍ଧ ଚିନ୍ତନରେ ଚକ୍ରତୀର୍ଥ ଭାବରେ ମଧ୍ୟ ପ୍ରତିଷ୍ଠିତ ହୋଇଛି। ତେଣୁ ଚକ୍ରତୀର୍ଥ ସମ୍ପର୍କରେ ଅନେକ ପ୍ରକାରର ପ୍ରାଚୀନ କଥା ସାରା ଭାରତବର୍ଷରେ ଅଛି। ଏତଦ ବ୍ୟତୀତ ପୁରୀର ଚକ୍ରତୀର୍ଥର ମଧ୍ୟ ଗୋଟେ ସ୍ୱତନ୍ତ୍ରତା ରହିଛି। ଏବଂ ଚକ୍ର ନାରାୟଣ ପୂଜା, ଚକ୍ରନାରାୟଣ ପୂଜା ମଧ୍ୟ ପ୍ରତ୍ୟେକ ଗାଁ ଗଣ୍ଡା ଠାରୁ ସହର ପର୍ଯ୍ୟନ୍ତ ଆପଣମାନେ ଦେଖିବେ, ପ୍ରତ୍ୟେକ ସ୍ଥାନରେ ଯେଉଁମାନେ ଜଗନ୍ନାଥଙ୍କ ପାଖକୁ ଆସିପାରନ୍ତିନି କୌଣସି କାରଣବଶତଃ, ସେମାନେ ତାଙ୍କର ଗାଁ ମୁଣ୍ଡରେ ବିବିଧ ଯାହା ସବୁ ଭଗବାନଙ୍କ ପାଇଁ ହେଉଛନ୍ତି ସମର୍ପଣ କରିବାକୁ ରଖିଥାନ୍ତି, ଭୋଗ କରିବା ପାଇଁ ରଖିଥାନ୍ତି, ଯଦି ନ ଆସି ହେଲା ତାହେଲେ ସେଇ ଗାଁ ମୁଣ୍ଡରେ ମହାପ୍ରଭୁଙ୍କର ଜଗନ୍ନାଥଙ୍କୁ ଚିନ୍ତା କରି ସେଇଠାରେ ଚକ୍ରମଣ ହିଁ କରିଦିଅନ୍ତି। ତେଣୁ ଚକ୍ରଙ୍କ ମାଧ୍ୟମରେ ଭଗବାନ ମଧ୍ୟ ପୂଜା ପାଆନ୍ତି। ଅର୍ଥାତ୍ ମଣୋହିଟା ହୁଏ ଚକ୍ରମଣ ହିଁ, କିନ୍ତୁ ତାକୁ ହେଉଛନ୍ତି ସେ ଭୋକ୍ତା ହେଉଛନ୍ତି ଜନାର୍ଦ୍ଦନ ଜଗନ୍ନାଥ ମହାପ୍ରଭୁ। ତେଣୁ ଇଏ ମଧ୍ୟ ଗୋଟିଏ ହେଉଛନ୍ତି ମହାନ ପରମ୍ପରା। ଏବେ ବି ମଧ୍ୟ ଆପଣମାନେ ଜାଣନ୍ତି, ପୁରୁଷୋତ୍ତମ କ୍ଷେତ୍ରରେ ସମସ୍ତ ସବୁ ତ ହେଉଛନ୍ତି ଶ୍ରୀମନ୍ଦିର ଭିତରକୁ ଯାଇପାରେନି, ତେଣୁ ଆଉ ଅନ୍ୟ ସ୍ଥାନମାନଙ୍କରେ ମଧ୍ୟ ଚକ୍ରମଣୋହିର ବ୍ୟବସ୍ଥା ରହିଛି। କର୍ଣ୍ଣାଟକର ଉତ୍ତର କନ୍ନଡ଼ ଜିଲ୍ଲାରେ ହୋନଭରା ତାଲୁକର ଇଦାଗୁଞ୍ଜି ଦେବସ୍ଥାନରେ ମଧ୍ୟ ଏକ ଚକ୍ରତୀର୍ଥ ମହନୀୟ ସ୍ଥାନ ମଧ୍ୟ ରହିଛି। କାରଣ ଭାରତବର୍ଷର ବହୁତ ସ୍ଥାନରେ ଚକ୍ରତୀର୍ଥ ଅଛି। ଏବଂ ନେପାଳ ଏବଂ ତିବ୍ବତ ସୀମାର ବାହାରିଥିବା ଗଣ୍ଡୁକୀ ନଦୀର ନେପାଳର ଉପର ଯାହାକି ମୁସ୍ତାଙ୍ଗ ଜିଲ୍ଲାରେ ଅବସ୍ଥିତ। କାରଣ ତିବ୍ବତ ସୀମା ଏବଂ ନେପାଳ ଏଇ ସ୍ଥାନରୁ ହେଉଛନ୍ତି ଯାହାକି ଗଣ୍ଡୁକୀ ନଦୀଟି ବାହାରିଛି। ଯେଉଁ ଗଣ୍ଡୁକୀ ନଦୀର ଆରମ୍ଭ ସ୍ଥଳ ହେଲା ମୁସ୍ତାଙ୍ଗ ଏବଂ ହେଉଛନ୍ତି ନେପାଳର ସେଇ ସ୍ଥାନରୁ ଆସିଛି। ତେଣୁ ମହାନ ସିଏ ମଧ୍ୟ ଗୋଟିଏ ପୁଣ୍ୟ ସ୍ଥାନ। ଭାରତ ସହିତ ଯେଭଳି ଭାବରେ ନେପାଳର ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ସମ୍ପର୍କ ରହିଛି, ତାର କାରଣ ହେଉଛି ହିନ୍ଦୁ ରାଷ୍ଟ୍ର ଭାବରେ ବିବିଧ ଦେବାଦେବୀଙ୍କର ଅର୍ଚ୍ଚନ ନେପାଳରେ ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ସିଧା ସମ୍ପର୍କ ମଧ୍ୟ ନେପାଳର ରାଜାଙ୍କ ସହିତ ରହିଛି। ସେଇଭଳି ଭାବରେ ଗଣ୍ଡୁକୀ ନଦୀର ନେପାଳ ଉପର ମୁସ୍ତାଙ୍ଗରେ ଯେହେତୁ ହେଉଛନ୍ତି ସେଠୁ ଗଣ୍ଡୁକୀ ବାହାରିଛି, ତାର ଉତ୍ତର ଏବଂ ହିମାଳୟର ଦକ୍ଷିଣରେ 10 ଯୋଜନ ବିସ୍ତୀର୍ଣ୍ଣ ଅଞ୍ଚଳରେ ଏହି ମହାକ୍ଷେତ୍ରଟି ଅଛି। ଗୋଟିଏ ଏଭଳି କ୍ଷେତ୍ର ରହିଛି, ଏଠାରେ ନାରାୟଣ ଅବସ୍ଥିତି ତଥା ଶାଳଗ୍ରାମଙ୍କ ପାଇଁ ଗଣ୍ଡୁକୀକୁ ନାରାୟଣୀ ନଦୀ ବୋଲି ମଧ୍ୟ କୁହାଯାଇଥାଏ। ସ୍ୱୟଂ ନାରାୟଣ ଏଠାରେ ମୁକ୍ତିନାଥ ଭାବରେ ବିଦ୍ୟମାନ ତଥା ବିଷ୍ଣୁ ନିଜେ ଭୂଦେବୀଙ୍କୁ ଏ କ୍ଷେତ୍ରରେ ମାହାତ୍ମ୍ୟ ଏବଂ ଶାଳଗ୍ରାମ ଶିଳା, ବଜ୍ରକୀଟ ରହସ୍ୟ ଏ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଏହି ଚକ୍ରତୀର୍ଥ ସମ୍ପର୍କରେ ମହାଭାରତର ଭୀଷ୍ମ ପର୍ବରେ ମଧ୍ୟ ଉଲ୍ଲେଖ ଅଛି। ସେଇଠି ଗୋଟିଏ ମଧ୍ୟ ଚକ୍ରତୀର୍ଥ ରହିଛି। ତେଣୁ ସ୍କନ୍ଦପୁରାଣ, ମହାଭାରତ, ପଦ୍ମପୁରାଣ ଏ ଗଣ୍ଡୁକୀ ନଦୀର ଚକ୍ରତୀର୍ଥ ଠାରେ ସ୍ନାନ କଲେ ବୈକୁଣ୍ଠ ପ୍ରାପ୍ତି ହୁଏ ବୋଲି ମଧ୍ୟ ଲୋକ ବିଶ୍ୱାସ ରହିଛି। ସବୁଠାରୁ ବଡ଼ କଥା ହେଲା, ଏହି ଚକ୍ରତୀର୍ଥ ଠାରୁ ହିଁ ଶାଳଗ୍ରାମର ସୃଷ୍ଟି ବୋଲି କୁହାଯାଏ। ତେଣୁ ଆମେ ଯେଉଁ ଶାଳଗ୍ରାମ ପୂଜା କରୁଛେ, ଯେହେତୁ ନେପାଳର ଗଣ୍ଡୁକୀ ନଦୀର ଯେଉଁଠାରୁ ଶାଳଗ୍ରାମ ବାହାରିଥାନ୍ତି, ସେଇ ଶାଳଗ୍ରାମର ଆଦ୍ୟ ସ୍ଥାନଟି ହେଉଛନ୍ତି ଚକ୍ରତୀର୍ଥ। ତେଣୁ ଆନ୍ଧ୍ରପ୍ରଦେଶରେ ମଧ୍ୟ ତିରୁମଲା ନିକଟବର୍ତ୍ତୀ ଚକ୍ରତୀର୍ଥ, କର୍ଣ୍ଣାଟକର ବାଙ୍ଗାଲୋର ଠାରୁ 70 କିଲୋମିଟର ଦୂର ଶିବଗଙ୍ଗା ଚକ୍ରତୀର୍ଥ, କେରଳର ନିରୁଭନ୍ତପୁରମ ଜିଲ୍ଲାରେ ଯାହାକି ଭର୍କାକଲ୍ଲାର ନିକଟସ୍ଥ ଚକ୍ରତୀର୍ଥ ଏବଂ ମଧ୍ୟପ୍ରଦେଶରେ ମାନ୍ଧାତା ଦ୍ୱୀପ ନିକଟବର୍ତ୍ତୀ ଚକ୍ରତୀର୍ଥ, ମହାରାଷ୍ଟ୍ରର ସତାରା ନିକଟସ୍ଥ ମହାବଳେଶ୍ୱରଙ୍କର ଚକ୍ରତୀର୍ଥ, ଏଇଭଳି ଭାବରେ ଅନେକ ଚକ୍ରତୀର୍ଥ ଭାରତବର୍ଷରେ ଅଛି। ତେଣୁ ତା ମଧ୍ୟରୁ ପୁରୀର ଚକ୍ରତୀର୍ଥ ହେଉଛି ଗୋଟେ ସ୍ୱତନ୍ତ୍ର। ତାର କାରଣ ହେଉଛି ସ୍ୱୟଂ ଭଗବାନ ଶ୍ରୀକୃଷ୍ଣଙ୍କର ସୁଦର୍ଶନ ସେଇ ସ୍ଥାନରେ ଅଛନ୍ତି ବୋଲି ଏହା ମଧ୍ୟ ଏକ ହେଉଛନ୍ତି ସ୍ୱତନ୍ତ୍ର ଲୋକ ବିଶ୍ୱାସ ରହିଛି। ସେଥିପାଇଁ ମହାପ୍ରଭୁଙ୍କର ପ୍ରଥମତଃ କ୍ଷେତ୍ରମାନଙ୍କ ଭିତରେ ଗରିଷ୍ଠ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର, ଏବଂ ସେହି ସ୍ଥାନଟି ଯେହେତୁ ମହାପ୍ରଭୁଙ୍କର ମଧ୍ୟ ଦାରୁର ପ୍ରଥମ ଯେତେବେଳେ ଆସିଲେ ଶ୍ୱେତଦ୍ୱୀପରୁ ଦାରୁ ସେ ସେଇ ସ୍ଥାନରେ ପହଞ୍ଚିଲେ, ଇଏ ଗୋଟିଏ ଦ୍ୱିତୀୟ କଥା। ଏତତ ବ୍ୟତୀତ ମହାପ୍ରଭୁଙ୍କର ମଧ୍ୟ ଯାହାକି ବିବିଧ ଯାନିଯାତ୍ରା ସହିତ ମଧ୍ୟ ଚକ୍ରତୀର୍ଥର ସମ୍ପର୍କ ବି ଅଛି। ଏତତ ବ୍ୟତୀତ ମହାଲକ୍ଷ୍ମୀ ଯେତେବେଳେ ତାଙ୍କର ବାପା ଘର ମଧ୍ୟ ଚକ୍ରତୀର୍ଥ ବୋଲି କୁହାଯାଏ। ତେଣୁ ଏ ସବୁଗୁଡ଼ିକ ଯେତେବେଳେ ଆମେ ଏକାଠି କରିବା, ତା ଭିତରେ ଚିନ୍ତା କରିବାକୁ ପଡ଼ିବ ଯେ ମହାପ୍ରଭୁଙ୍କର ଚକ୍ରତୀର୍ଥର ମାହାତ୍ମ୍ୟ ଗୋଟେ ସ୍ୱତନ୍ତ୍ର ରହିଛି, ଯାହାଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ପୁଣ୍ୟ ହେବ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଆଜିର ବେଶ ଆରମ୍ଭ ହୋଇଛି, କାରଣ ତଡ଼ପ ଲାଗିକିରି ହେଉଛନ୍ତି ଯିଏ ପତିତ ପାବନ ନାରାୟଣ ବସିଥିଲେ। ଏବେ ସାମନ୍ତ ପୂଜା ପଣ୍ଡା ମହାପ୍ରଭୁଙ୍କର ବେଶ ଆରମ୍ଭ କରୁଛନ୍ତି। ଯେହେତୁ ଆଜି ଶନିବାର, ସେ ଦୃଷ୍ଟିରୁ ଶନିବାରରେ ମହାପ୍ରଭୁଙ୍କର କଳା ବର୍ଣ୍ଣର ବେଶ ପରିଧାନ କରନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଶନିବାରରେ କଳା ବର୍ଣ୍ଣର ଶାଢ଼ୀ ସ୍ୱତନ୍ତ୍ର ଭାବରେ ପତିତ ପାବନ ନାରାୟଣଙ୍କୁ ବେଶ କରୁଛନ୍ତି। ମହାପ୍ରଭୁଙ୍କୁ ଏଠି କଳା ବର୍ଣ୍ଣର ବେଶ ହେଉଛି, ସେ ପାଖରେ ଯାହାକି ଅନ୍ତରପ୍ରଦେଶ ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ମଧ୍ୟ ଆଜି ସେଇ କଳା ରଙ୍ଗର ବେଶ ମହାପ୍ରଭୁ ହେବେ। ତେଣୁ ଯେ ବାର ଅନୁସାରେ ମହାପ୍ରଭୁଙ୍କର ବେଶ ମଧ୍ୟ ରହିଲା ପ୍ରତ୍ୟେକ ବାରରେ। ତେଣୁ ବାର ଅନୁସାରେ ବେଶ ଅନୁସାରେ ଆଜି ହେଉଛି କଳାବର୍ଣ୍ଣ। ଭଗବାନ ଶନିଙ୍କର ଆଜି ହେଉଛି ବାର। ଯେଉଁମାନେ ଶନିଙ୍କର ଆରାଧନା କରନ୍ତି, ଶନିଙ୍କର ପୂଜା ଅର୍ଚ୍ଚନା କରି ତାଙ୍କୁ କ୍ଷମା ପ୍ରାର୍ଥନା ମାଗି ଭକ୍ତି ଭାବରେ ମନ୍ତ୍ର ବି ଜପ କରନ୍ତି, ନିଶ୍ଚିତ ଭାବରେ ଭଗବାନ ଶନିଙ୍କର ହେଉଛନ୍ତି ଗୋଟିଏ ଶୁଭ ଦୃଷ୍ଟି ପଡ଼େ। ତେଣୁ ଏତତ ବ୍ୟତୀତ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କଲେ ତ ସମସ୍ତ ଗ୍ରହମାନଙ୍କର ମଧ୍ୟ କୁଦୃଷ୍ଟି ନିବାରଣ ହେବ, ଏଥିରେ ସନ୍ଦେହ ନାହିଁ। ତଥାପି ପ୍ରତ୍ୟେକ ସ୍ଥାନରେ ଆମର ନବଗ୍ରହ ପୂଜା ଯେହେତୁ ଅଛି, ନବଗ୍ରହ ଅର୍ଚ୍ଚନ ଅଛି, ନବଗ୍ରହ ଉପାସନା ମଧ୍ୟ ଅଛି, ସେଥିପାଇଁ ମଧ୍ୟ ଅନେକ ସ୍ଥାନରେ ବିବିଧ ଗ୍ରହମାନଙ୍କର ଅର୍ଚ୍ଚନ କରାଯାଇଥାଏ ବିବିଧ ସମୟରେ। ସେ ଦୃଷ୍ଟିରୁ ମହାପ୍ରଭୁଙ୍କର ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭକ୍ତମାନେ ହେଉଛନ୍ତି ସିଂହଦ୍ୱାର ଦେଇ ଦର୍ଶନ କରିବା ଅବସରରେ ଅଛନ୍ତି। ଏତତ ବ୍ୟତୀତ ପୂଜା ପଣ୍ଡା ସାମନ୍ତ ପତିତ ପାବନକୁ ବେଶ କରୁଛନ୍ତି। ଅନ୍ତର ପ୍ରଦେଶ ମଧ୍ୟରେ ମଧ୍ୟ ବର୍ତ୍ତମାନର ସମୟକୁ ଯାହା ଆମେ ଅନୁମାନ କରୁଛେ, ସେ ଅନୁସାରେ ରତ୍ନ ବେଦୀ ଉପରେ ମଧ୍ୟ ନିତ୍ୟ ବେଶ ଭଗବାନଙ୍କର, ଯାହା ପ୍ରତ୍ୟେକ ଦିନ ପ୍ରଭୁଙ୍କର ଅବକାଶ ପରେ ଯେଉଁ ବେଶ ହୁଏ, ସେଇ ବେଶ ଅନୁଷ୍ଠିତ ହେଉଛନ୍ତି। ଯାହା ହଉ, ଇଏ ତ ନୀଳାଦ୍ରି ମଣ୍ଡପର ବୈକୁଣ୍ଠର କଥା। ତେଣୁ ବୈକୁଣ୍ଠର କଥାକୁ ଆମେ ବା କ'ଣ କହିବା, ଆମ ଭଳିଆ ମୂର୍ଖ କ'ଣ ବା ହେଉଛନ୍ତି ଆପଣମାନଙ୍କ ପାଖରେ ଉପସ୍ଥାପନ କରିବ। କେବଳ ଦର୍ଶନ କରିବା, ଭଗବାନଙ୍କ ପାଖରେ ସମର୍ପିତ ହେବା, ଏଇ ହେଉଛି ମୂଳ ମନ୍ତ୍ର। ତେଣୁ ଆଜି ତ ସମୟ ହେଇଛି, ମୋର ବାଣୀକୁ ମୁଁ ଏଇଠି ବିଶ୍ରାମ ଦେଇ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀଙ୍କୁ ମୁଁ ଅନୁରୋଧ କରିବି, ସେ ମହାପ୍ରଭୁଙ୍କର ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ସେ ଆଗକୁ ନେବେ ଏବଂ ଆପଣମାନେ ମଧ୍ୟ ନିରନ୍ତର ଭାବରେ ମହାପ୍ରଭୁ ପତିତ ପାବନ ବାନା ସହିତ ପତିତ ପାବନ ନାରାୟଣଙ୍କୁ ଶ୍ରୀକ୍ଷେତ୍ରରୁ ଦର୍ଶନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।